ବିଭିନ୍ନ ଦାବି ନେଇ ଗଞ୍ଜାମ କଂଗ୍ରେସ ତରଫରୁ 16 ନମ୍ବର ଜାତୀୟ ପଥକୁ ଅବରୋଧ। ବ୍ରହ୍ମପୁର ଜଗନ୍ନାଥପୁର ଛକଠାରେ ଆଜି ଗଞ୍ଜାମ କଂଗ୍ରେସ ତରଫରୁ 16 ନମ୍ବର ଜାତୀୟ ପଥକୁ ଅବରୋଧ କରାଯାଇଛି। ଆଜି ଦିନ 12ଟାରେ କଂଗ୍ରେସ ଜଗନ୍ନାଥପୁର ଛକ ଅବରୋଧ କରାଯାଇଥିଲା। କଂଗ୍ରେସର ମୁଖ୍ୟ ଅଭିଯୋଗ ହେଲା, ଇଚ୍ଛାପୁରଠାରୁ ହୁମା ପର୍ଯ୍ୟନ୍ତ ଏନ୍ଏଚ୍ 16 ଜାତୀୟ ରାଜପଥରେ ଅଣ୍ଡରପାସ୍ ଏବଂ ଓଭରବ୍ରିଜ୍ କରିବା ପାଇଁ ଦାବି କରିଥିଲେ। କଂଗ୍ରେସର ପଞ୍ଚାନନ କାନୁନଗୋ, ଅମିୟ ପାଣ୍ଡବ, ବିଶ୍ୱଜିତ ଦାସ, ଜାନକୀବଲ୍ଲଭ ପଟ୍ଟନାୟକ, କଂଗ୍ରେସ ଗଞ୍ଜାମର ପୀତବାସ ପଣ୍ଡା ପ୍ରଭୃତି ସହିତ ଶତାଧିକ କଂଗ୍ରେସ କର୍ମୀମାନେ ଏହି ଆନ୍ଦୋଳନରେ ଯୋଗଦାନ କରିଥିଲେ। କିଛି ଅଣ୍ଡରପାସ୍ କରିବା ପାଇଁ ଆଶ୍ୱାସନା ଆସିବା ପରେ ରାସ୍ତାରୁ କଂଗ୍ରେସର ଆନ୍ଦୋଳନ ହଟିଥିଲା। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରା, IJB news.
National highway 16 ଉପରେ ଅଣ୍ଡରପାସ୍ ନିର୍ମାଣ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ। ନ ମାନିଲେ
ପରିଚୟ ଦେବେ।
ମୁଁ ପୀତବାସ ପଣ୍ଡା, ସଭାପତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ, ଗଞ୍ଜାମ ଜିଲ୍ଲା।
କ'ଣ କହିବେ, ଆଜି ରାସ୍ତାର କେତେ ସଫଳ ହେଲା, କ'ଣ ପାଇଁ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଗଞ୍ଜାମ ଜିଲ୍ଲାରେ ଯେଉଁ ନ୍ୟାସନାଲ ହାଇୱେ ଯାଇଛି, ସେ ଲୋକଙ୍କର ସୁବିଧା ବଦଳେ ଅସୁବିଧା ବହୁତ କରୁଛି। ପ୍ରତିଦିନ ଦୁର୍ଘଟଣାରେ ପ୍ରାୟ ଶହ ଶହ ଲୋକ ମରୁଛନ୍ତି। ଆର ପ୍ରତିବାଦରେ ଆମେ ଓଭରବ୍ରିଜ୍ ହେଉ ଏବଂ ଅଣ୍ଡର ବାଇପାସ୍ ହେବାର ଯେଉଁ ଦାବି ନେଇଥିଲୁ, ସରକାର ଅନ୍ତତଃ 50 ଭାଗ ମାନିଛନ୍ତି। କିଛି ଜାଗାରେ ବାଇପାସ୍ ଏବଂ ଓଭରବ୍ରିଜ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ଗଞ୍ଜାମ ଜିଲ୍ଲାରେ ଯେଉଁଠି ଯେଉଁଠି ବାଇପାସ୍ ଏବଂ ଓଭରବ୍ରିଜ୍ ଦରକାର, ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ନଚେତ ଆ ବିରୁଦ୍ଧରେ ପୁଣି ଆଉଥରେ କଂଗ୍ରେସ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ପ୍ରେସ୍ ବନ୍ଧୁମାନଙ୍କୁ, ଆଜି ଯେଉଁ ରାସ୍ତାରେ କହୁଥିଲା, ଏ ରାସ୍ତାର ଫଳ ଆମକୁ ମିଳିଲା। ସରକାର 8ଟି ଜାଗାରେ ଅଣ୍ଡରପାସ୍ ନିର୍ମାଣ କରିବା ପାଇଁ ମେଲ୍ ଯୋଗେ ଆମକୁ ଚିଠି ପଠାଇଛନ୍ତି। ଅତଏବ ଆମର ବଳକା ଦାବି ଯେଉଁ ରହିଛି, ସେ ଦାବିକି ଆମେ ଆଗାମୀ ଦିନରେ ଲଗାତାର ଭାବେ ଆମେ ପ୍ରେସର କରିବୁ ସରକାରଙ୍କ ଉପରେ। ଏବଂ କେବଳ ପ୍ରେସର କରିବା ଲକ୍ଷ୍ୟରେ, ଚାପ ପକାଇବା ଲକ୍ଷ୍ୟରେ ଆଜିର ଏହି ଆନ୍ଦୋଳନ। ଏବଂ ଆମର ଡିମାଣ୍ଡ, ଯେଉଁ ଯେଉଁ ପୋର୍ସନ ଛାଡ଼ି ଦେଇଛନ୍ତି, ସେ ପୋର୍ସନ ଯାକର ତୁରନ୍ତ ଅଣ୍ଡରପାସ୍ ଉପରେ ନିର୍ମାଣ କରନ୍ତୁ। ଅନ୍ୟଥା କଂଗ୍ରେସ ଆଗାମୀ ଦିନରେ ଆଉ ତ ରାସ୍ତା କରିକିରି ସରକାରଙ୍କର ନିଦ ହଜିବା ପାଇଁ ଯାହା ଦରକାର ତାହା କରିବାକୁ ବାଧ୍ୟ ହେବ।
8ଟା କୋଉ କୋଉ ଜାଗାରେ ହେବା ପାଇଁ ମେଲ୍ କରିଛନ୍ତି ଆଜ୍ଞା?
ଭୋକାଲି ସେଠି କଂଗ୍ରେସ ନେତା।
କ'ଣ କହିବେ, ଆଜି ରାସ୍ତାର ସଫଳ?
ଦେଖନ୍ତୁ, ଆମେ ବାରମ୍ବାର ଅନେକ ଦିନ ଧରି ଦାବି ଜଣେଇ ଆସିଛୁ ଯେ ଏଠି ଅଣ୍ଡରପାସ୍ ନିର୍ମାଣ କରାଯାଉ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଆମେ ବାଧ୍ୟ ହୋଇ ଆଜି 2 ଘଣ୍ଟିଆ ବନ୍ଦ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେଇ ନିଷ୍ପତ୍ତି ପ୍ରକାରେ ହଁ, ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ଶତପ୍ରତିଶତ।